କଟି ଡବଲ କଟି, କଟି କଟି ଡବଲ କଟି। ଭାରି କଷ୍ଟ ଏଇଟା, ଲାଇଭରେ ସବୁ ଜିନିଷ କରିବା ବହୁତ କଷ୍ଟ। ଟିକେ ଟିକେ 19-20 ହେଇଗଲେ ବି ବହୁତ ଖରାପ ହୁଏ, କାରଣ ଏଇଟା ଲାଇଭ୍ ନା, ତ ଆର୍ଟିଷ୍ଟ ମାନେ ବି ହଇରାଣ ହେବେ, ଆମେ ବି ହଇରାଣ ହେବୁ ଟିକେ ଟିକେ ଭୁଲରେ।
ରାତି ରାତି ଏମିତି ଅନିଦ୍ରା ରହି କରିବାକୁ ପଡ଼େ ନା?
ହଁ, ପୁରା ଜଗିବାକୁ ପଡ଼େ। ମାନେ ନାଟକ ଗୀତ ଗାଇଲେ ପୁରାପୁରି ବିଟ୍ ଟୁ ବିଟ୍ ଜଗିବାକୁ ପଡ଼ିବ।
ଟିକେ ଗାଇବେ ଟିକେ।
ଆମର ଏଇ କଟି କଟିର ନାଟକ ଗୀତ, ସେଇଟା ହେଉଛି ଟାଇଟେଲର।
ନାଟକର।
ଆମର ଆକ୍ଚୁଆଲି ଦୁଇଟା ଟାଇଟେଲ, ଗୋଟେ ଦୋସ୍ତି ଟାଇଟେଲ ଆଉ ଗୋଟେ ଟାଇଟେଲର। ସେଇ ଟାଇଟେଲଟା ଯେଉଁଟାକୁ ଆମେ ଗାଉଛୁ, ଆମେ ତିନି ଜଣ ଆକ୍ଚୁଆଲି ଟାଇଟେଲ ଗାଉଛୁ, ପବିତ୍ର, ବିଚିତ୍ର ଆଉ ମୁଁ। ତ ସେଇଥିରୁ ଟିକେ ଗାଇଦେଉଛି। ହୃଦୟ ଏମିତି ତୋ ପାଇଁ ଅଥୟ, ସତେ କି ନିଷ୍ଠୁର ସାଜିଛି ସମୟ, ଦୋଷ ମୁଁ କାହାକୁ ଦେବି ମୁଁ କାହିଁକି, ମୋ ଭାଗ୍ୟ ପାଖରେ ଯାଇଛି ମୁଁ ହାରି, ଏତେ ପାଖରେ ତତେ ପାଇ ମୁଁ ପାରେ ନା ତତେ ଟିକେ ଛୁଇଁ। ଆକାଶରୁ ମେଘ ଝରିବ କହୁଛି, ଆକାଶରୁ ମେଘ ଝରିବ କହୁଛି, ଝରିପାରେ ନାହିଁ ମନା କରେ ମାଟି। କଟି କଟି ଡବଲ କଟି, କଟି କଟି ଡବଲ କଟି।
ମ୍ୟାମ୍, ରାତି ରାତି ଅନିଦ୍ରା ରହି କରୁଛନ୍ତି, ପରିବାର ଚଳିଛି ଏଥିରେ ଏମିତି ସେମିତି ଆସେ?
ହଁ, ସବୁ ଭଲରେ ଚାଲିଛି।
କେତେ ବର୍ଷ ହେଲାଣି ଆପଣ?
ନାଇଁ, ମୋର ଏଇଟା ଫାର୍ଷ୍ଟ ଯାତ୍ରାରେ।
ଏଇଟା ଫାର୍ଷ୍ଟ ଯାତ୍ରା?
ହଁ।
ଆଗରୁ?
ଆଗରୁ ମୁଁ ଯାତ୍ରାରେ ନଥିଲି, ମୁଁ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ କାମ କରିଛି 20-25 ବର୍ଷ।
ଦର୍ଶକଙ୍କୁ କ'ଣ କହିବେ? କାହିଁକିନା ପ୍ରାୟତଃ କେହି ଜାଣିନାହାନ୍ତି ଯେ ଷ୍ଟେଜ୍ ପଛପଟେ ଗୋଟେ ଏମିତିଆ ସିଙ୍ଗର ଅଛନ୍ତି ଯିଏକି ଆମକୁ ବାନ୍ଧି ରଖୁଛନ୍ତି ଯାତ୍ରା ସମୟରେ।
ନାଇଁ, ଦର୍ଶକଙ୍କ ଆଶୀର୍ବାଦ ସବୁବେଳେ ଏମିତି ଆମ ସାଙ୍ଗରେ ଥାଉ। ଆଉ ମୁଁ ଯାତ୍ରାକୁ ଆସିଲା ପରେ ଗୋଟେ ଜିନିଷ ଜାଣିଲି ଯେ ଫିଲ୍ମ ଅପେକ୍ଷା, ମାନେ ଡିଜିଟାଲ ମିଡ଼ିଆ ଅପେକ୍ଷା ଲାଇଭ୍ରେ ଲୋକ ଦେଖିବାକୁ ବହୁତ ଭଲ ପାଆନ୍ତି, ଆଉ ଯାତ୍ରାର ବହୁତ ଶ୍ରୋତା ଅଛନ୍ତି, ଏଇଟା ମୁଁ ଜାଣିଲି ଏବେ। କାରଣ ମୁଁ ବି ଏତେ ଯାତ୍ରା ଆଗରୁ ଦେଖିନଥିଲି, ଯାତ୍ରାକୁ ଆସିଲା ପରେ ଜାଣିଲି ପ୍ରକୃତରେ ଏତେ ଶ୍ରୋତା ଅଛନ୍ତି ଯାତ୍ରାର।